ନମସ୍କାର, ଶୁଭ ସକାଳ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ, ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆସୁଛି ବଡ଼ ଖବର। ଆଜି ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ସକାଳ 8:30ଟାରୁ ଆରମ୍ଭ ହେବ ଭୋଟ ଗଣତି। ତେବେ ପିପିଲି ଉପନିର୍ବାଚନର ଆଜି ହେଉଛି ଭୋଟ ଗଣତି। ଆଜି ସକାଳ 8ଟାରୁ ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହେବ। 8:30ଟାରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ତେବେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24 ରାଉଣ୍ଡ ଗଣତି ହେବ। ତେବେ ପ୍ରତିଟି counting agent double dose certificate ଦେଖାଇବା ପରେ ସେମାନଙ୍କ ପାଇଁ ପାସ୍ ଇସ୍ୟୁ କରାଯାଇଛି। ଦାଦା ବଟିକୁ ନା, ଦୁର୍ଗାପୂଜା ସମୟରେ ଯିଏ ଚାନ୍ଦା ମାଗିବ ପୋଲିସ ହାତରେ ବନ୍ଧା ହେବ। ତେବେ ଦାଦା ବଟିକୁ ନା, ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଅଫିସରଙ୍କୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ଯିଏ ଚାନ୍ଦା ମାଗିବ ତାକୁ ଛଡ଼ାଯିବ ନାହିଁ, ଚାନ୍ଦା ମାଗିଲେ ବନ୍ଧା ହେବେ ବୋଲି କହିଛନ୍ତି ପୋଲିସ କମିଶନର। ତେବେ ଯିଏ ଜବରଦସ୍ତ ଚାନ୍ଦା ମାଗିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜନସାଧାରଣମାନେ ସିଧାସଳଖ ପୋଲିସକୁ ଖବର ଦେଇପାରିବେ। ତେବେ ତାଙ୍କ ନାଁ ଗୋପନ ରଖାଯିବ ବୋଲି ମଧ୍ୟ ପୋଲିସ କମିଶନର ସୂଚନା ଦେଇଛନ୍ତି। ଆଜିଠୁ ଫ୍ଲିପକାର୍ଟ ଓ ଆମାଜନରେ ସବୁଠୁ ବଡ଼ ସେଲ୍ ଆରମ୍ଭ। ଶସ୍ତାରେ ପାଇବେ ସବୁକିଛି ଜିନିଷପତ୍ର। ତେବେ ଆଜି ଅର୍ଥାତ୍ 3 ଅକ୍ଟୋବରରୁ ଆରମ୍ଭ ହେଉଛି ଫ୍ଲିପକାର୍ଟ ଓ ଆମାଜନର ଏ ବର୍ଷର ସବୁଠୁ ବଡ଼ ସେଲ୍। ଏହି ସେଲ୍ରେ ଅନେକ ବ୍ରାଣ୍ଡ କମ୍ପାନୀର ଇଲେକ୍ଟ୍ରିକ୍ ଉପକରଣଠୁ ଆରମ୍ଭ କରି ବିଭିନ୍ନ ଘରୋଇ ଉପକରଣ ଉପରେ ବହୁତ ରିହାତି ମିଳୁଛି। ତେବେ କିଛି କିଣିବା ପାଇଁ ଚାହୁଁଥିଲେ ବା ଆଗକୁ କିଛି କିଣିବେ ବୋଲି ମନରେ ଭାବିକି ରଖିଥିଲେ, ତେବେ ଜାଣି ରଖନ୍ତୁ, ବର୍ତ୍ତମାନ ହିଁ ହେଉଛି ସବୁଠୁ ଠିକ୍ ସମୟ। ଏଣୁ କେଉଁ କେଉଁ ଜିନିଷ କେଉଁ ସମୟରେ ଶସ୍ତାରେ ମିଳୁଛି ତାହା ଜାଣିବା ପାଇଁ ଚାହୁଁଥିଲେ ଆଉ ଅର୍ଡ଼ର କରିବା ପାଇଁ ଚାହୁଁଥିଲେ, ଡେସ୍କ୍ରିପସନରେ ଦିଆଯାଇଥିବା ଏକ ଟେଲିଗ୍ରାମ ଚ୍ୟାନେଲ, ଯାହାର ନାମ ହେଉଛି ଅଫର୍ ଜୋନ୍, ଚ୍ୟାନେଲରେ ଲିଙ୍କ କରି ସେଠାରେ କ୍ଲିକ୍ କରିକି ଚ୍ୟାନେଲରେ ପ୍ରଥମତଃ ଜଏନ୍ ହୋଇଯାଆନ୍ତୁ। ପ୍ରତ୍ୟେକଟି ଜିନିଷ ଯାହା ବି କିଛି ଶସ୍ତାରେ ଉପଲବ୍ଧ ହେବ, ତାର ସଙ୍ଗେ ସଙ୍ଗେ ଲିଙ୍କ ଆପଣ ସେ ଗ୍ରୁପରୁ ପାଇପାରିବେ ଆଉ ଆବଶ୍ୟକ ଥିଲେ ତା ଉପରେ କ୍ଲିକ୍ କରି ଅର୍ଡ଼ର ମଧ୍ୟ କରିପାରିବେ। ଚାକିରି ସମୟରେ ମୃତ୍ୟୁ ହେଲେ କାହାକୁ ମିଳିବ କ୍ଷତିପୂରଣ ରାଶି? ସରକାର ଆଣିଲେ ନୂଆ ନିୟମ। ତେବେ ଚାକିରି ସମୟରେ ମୃତ୍ୟୁ ହେଲେ କର୍ମଚାରୀଙ୍କର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ହିଁ କ୍ଷତିପୂରଣ ରାଶି ମିଳିବ। କେନ୍ଦ୍ର ସରକାର ଏହି ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର କର୍ତ୍ତବ୍ୟରେ ଥିବାବେଳେ ଜଣେ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏହା ସହ ଜଡ଼ିତ ଏକ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ନୂତନ ନିୟମ ଅନୁଯାୟୀ ଡ୍ୟୁଟିରେ ଥିବା ସମୟରେ ମୃତ୍ୟୁ ହେଲେ କ୍ଷତିପୂରଣ କେବଳ ହିଁ କେବଳ ନମିନି ଉଲ୍ଲେଖ ଥିବା ସଦସ୍ୟକୁ ହିଁ ମିଳିବ। ଅର୍ଥାତ୍ ସରକାରୀ କର୍ମଚାରୀ ଜଣକ ଯାହାକୁ ନମିନି ଭାବରେ ଉଲ୍ଲେଖ କରିଥିବେ, କେବଳ ସେହି ସଦସ୍ୟଙ୍କୁ ହିଁ କ୍ଷତିପୂରଣ ଅର୍ଥରାଶି ମିଳିବ। ମାତ୍ର ଆ ପୂର୍ବରୁ ନମିନି ଉଲ୍ଲେଖ କରିବାକୁ କୌଣସି ବି ବାଧ୍ୟତାମୂଳକ ନଥିଲା। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ବର୍ଷାରେ ଭିଜିବ ମହାଷ୍ଟମୀ। 10 ତାରିଖ ଯାଏଁ ଖରାଟିଆ ପାଗ, ପରେ ଘୂର୍ଣ୍ଣିବଳୟର ସମ୍ଭାବନା। ତେବେ ଏବେ ବିଶେଷ ବର୍ଷା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ମାତ୍ର ଆସନ୍ତା 10 ତାରିଖ ଯାଏଁ ପାଗ ତ ନିଶ୍ଚିତ ଭାବରେ ଖରାଟିଆ ରହିବ। ତେବେ ଦୁର୍ଗାପୂଜା ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା, ବର୍ଷା ହୋଇପାରେ। ପ୍ରବଳ ନହେଲେ ବି ମହାଅଷ୍ଟମୀକୁ ଭିଜାଇପାରେ ବର୍ଷା। ଦଶହରା ପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତା 7 ତାରିଖ ବେଳକୁ ମିଆଁମାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା 8 ତାରିଖ ବେଳକୁ ବଙ୍ଗୋପସାଗରରେ ପହଞ୍ଚିବ, ହେଲେ ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତେବେ 11 ତାରିଖ ବେଳକୁ ଓଡ଼ିଶାରେ ଏହାର ପ୍ରଭାବ ଆରମ୍ଭ ହେବ। 12 ଓ 13ରେ ଏହାର ପ୍ରଭାବ ଅଧିକ ରହିବ। ଜଳ ଜୀବନ ମିଶନ ଆପ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଯୋଜନା ଜରିଆରେ ସଶକ୍ତ ହେଉଛନ୍ତି ମହିଳା, ବଞ୍ଚୁଛି ସମାଜ। ତେବେ ଜଳ ଜୀବନ ମିଶନ ମୋବାଇଲ ଆପ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆପ୍ ଜରିଆରେ କେତୋଟି ଗାଁରେ ପାଣି ପହଞ୍ଚିଲା, ପାଣିର ଗୁଣାତ୍ମକ ମାନ କେମିତି ସହିତ ପାଣିର ଯୋଗାଣ ବାବଦରେ ମଧ୍ୟ ସବିଶେଷ ତଥ୍ୟ ମିଳିବ। ଏହି ଆପ୍ର ଉଦ୍ଘାଟନ ବେଳେ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶର ବିଭିନ୍ନ ଗ୍ରାମ ପଞ୍ଚାୟତର ମୁଖିଆ ଏବଂ ପାଣି ସମିତିଙ୍କ ସହିତ ଆଲୋଚନା କରିଛନ୍ତି। କରୋନା ସମୟରେ ଚାକିରି ହରାଇଥିବା ଇଏସ୍ଆଇସି ଶ୍ରମିକଙ୍କୁ ମିଳିବ 3 ମାସର ବେତନ, ଶ୍ରମମନ୍ତ୍ରୀଙ୍କ ସୂଚନା। ତେବେ କରୋନା ସମୟରେ ଚାକିରି ହରାଇଥିବା କର୍ମଚାରୀଙ୍କର ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ଶ୍ରମିକଙ୍କୁ କେନ୍ଦ୍ର ସରକାର 3 ମାସର ବେତନ ପ୍ରଦାନ କରିବେ। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଶୁକ୍ରବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କରୋନା କାରଣରୁ ପ୍ରାଣ ହରାଇଥିବା ଇସିଏସ୍ଆଇ ଶ୍ରମିକ ସମ୍ପର୍କୀୟଙ୍କୁ ତାଙ୍କ ମନ୍ତ୍ରାଳୟ ଆଜୀବନ ଆର୍ଥିକ ସହାୟତା ମଧ୍ୟ ଦେବ। ଏଣିକି କାହାକୁ ବି ଡିଏନ୍ଏ ଟେଷ୍ଟ ପାଇଁ ବାଧ୍ୟ କରାଯାଇପାରିବ ନାହିଁ, ସୁପ୍ରିମକୋର୍ଟଙ୍କ ସୂଚନା। ତେବେ ଏଣିକି କାହାକୁ ବି ଡିଏନ୍ଏ ଟେଷ୍ଟ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଏପରି କରିବାକୁ ବାଧ୍ୟ କରିବା ତଥା କରାଇବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ଓ ଗୋପନୀୟତା ନିୟମର ଉଲ୍ଲଂଘନ କରିବା ସହିତ ସମାନ ଅଟେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଏପରି କରିବା ଦ୍ୱାରା ବ୍ୟକ୍ତି ଉପରେ ସାମାଜିକ ପ୍ରଭାବ ପଡ଼ିଥାଏ। ସୁପ୍ରିମକୋର୍ଟ ଏହି ଆଦେଶ ପଞ୍ଜାବର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଶୁଣାଇଛନ୍ତି।
ଯୁକ୍ତ 3 କଲେଜ ପାଇଁ ସ୍ପଟ ନାମଲେଖା, 9ରୁ 17 ତାରିଖ ଯାଏଁ ଆବେଦନ, 27 ଓ 28ରେ ନାମଲେଖା। ତେବେ ପ୍ରଥମ ପର୍ଯ୍ୟାୟର ନାମଲେଖା ପରେ ଯୁକ୍ତ 3 କଲେଜରେ ଖାଲି ପଡ଼ିଥିବା ସିଟ୍ ପାଇଁ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। ତେବେ ଖାଲି ଥିବା ସିଟ୍ ସମ୍ପର୍କରେ ଅକ୍ଟୋବର 4ରୁ 6 ମଧ୍ୟରେ ଯାଞ୍ଚ କରାଯିବ। 8 ତାରିଖ ଅପରାହ୍ନ 5ଟାରେ ଖାଲି ପଡ଼ିଥିବା ସିଟ୍ର ଚୂଡ଼ାନ୍ତ ତାଲିକା ସାମ୍ସ ୱେବସାଇଟ୍, ଶିକ୍ଷାନୁଷ୍ଠାନର ଇ ସ୍ପେସ୍ ଓ ଯୁକ୍ତ 3 କଲେଜ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ। 9ରୁ 17 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ତଥା ଗତ ଅଗଷ୍ଟ 20ରୁ ସେପ୍ଟେମ୍ବର 4 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନାମ ପଞ୍ଜୀକରଣ କରିଥିବା ଓ କମନ୍ ଆପ୍ଲିକେସନ୍ ଫର୍ମ ବା CAF ଦାଖଲ କରିଥିବା ପ୍ରାର୍ଥୀମାନେ ସ୍ପଟ ନାମଲେଖା ପାଇଁ ଆବେଦନ କରିପାରିବେ। ନୂଆ ତଥା ଆଶ୍ଚର୍ଯ୍ୟଜନକ ଲଢୁଆ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ତେବେ ଗୁରୁବାର ଦିନ ଉତ୍ତର କୋରିଆ ଗୋଟାଏ ନବ ବିକଶିତ ଏବଂ ଅତି ଆଶ୍ଚର୍ଯ୍ୟଜନକ ଲଢୁଆ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା କରିଥିବାର କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ KCNA report କରିଛି। ଏହି କ୍ଷେପଣାସ୍ତ୍ରରେ ଟ୍ୱିନ୍ ରଡର କଣ୍ଟ୍ରୋଲ ଏବଂ ଇମ୍ପଲ୍ସ ଫ୍ଲାଇଟ୍ ଇଞ୍ଜିନ୍ ଭଳି ନୂତନ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯାଇଛି। UGC ପାଠ୍ୟକ୍ରମରେ ସ୍ଥାନ ପାଇବ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ତେବେ UGC ପାଠ୍ୟକ୍ରମରେ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ ସାମିଲ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ତେବେ ରେଢ଼ାଖୋଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଭୀମ ଭୋଇଙ୍କ ଉପରେ ଗବେଷଣା ହେବ। ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ନାଁରେ ସନ୍ଥକବି ଭୀମ ଭୋଇ ଚେୟାର ପ୍ରତିଷ୍ଠା ହେବ। ଏନେଇ UGCକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଥର ପାଇଁ କରୋନା ବିରୋଧରେ ଆସୁଛି ଟାବଲେଟ୍। ମଲନୁପିରାଭିର ନାଁରେ ଟାବଲେଟ୍ ଆଣୁଛି ଆମେରିକୀୟ କମ୍ପାନୀ। ତେବେ କରୋନା ମହାମାରୀକୁ 2 ବର୍ଷ ପୂରିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ଏହି ରୋଗର ଉପଶମ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। କେବଳ ବିକଳ୍ପ ଔଷଧଗୁଡ଼ିକୁ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ଏବେ ସାମିଲ କରାଯାଉଛି। ତେବେ ଏହାରି ଭିତରେ କରୋନାକୁ ଭଲ କରିବା ପାଇଁ ଏକ ଟାବଲେଟ୍ ଆସିବା ପାଇଁ ଯାଉଛି। ମଲନୁପିରାଭିର ନାଁରେ ଏହି ଟାବଲେଟ୍ ଆଣିବା ପାଇଁ ଯାଉଛି ଆମେରିକୀୟ କମ୍ପାନୀ ମର୍କ ଏବଂ ଏହାର ସହଯୋଗୀ ରିଜବ୍ୟାକ୍ ବାୟୋଥେରାପିଟିକ୍ସ। ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଲା ପୁଣି ପେଟ୍ରୋଲ ଓ ଡିଜେଲ ଦର। ମୁମ୍ବାଇକୁ ଟପିଗଲା ମାଲକାନଗିରି। ତେବେ ତେଲ ଦରରେ ଏବେ ଲାଗୁନି ଆଉ ବ୍ରେକ୍। ଲଗାତାର ତୃତୀୟ ଦିନରେ ମଧ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ମୁମ୍ବାଇକୁ ଟପିଛି ଏବେ ମାଲକାନଗିରି। ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ମଧ୍ୟ ଲିଟର ପିଛା 105 ଟଙ୍କା 1 ପଇସା ରହିଛି। ତ୍ରିଶୂଲ ଅଭିଯାନ ବେଳେ ଅଘଟଣ, ହିମସ୍ଖଳନ ହେବାରୁ ନୌସେନାର 5 ଜଣ ପର୍ବତାରୋହୀ ଯବାନ ନିଖୋଜ। ତେବେ ଉତ୍ତରାଖଣ୍ଡରେ ଭାରତୀୟ ନୌସେନା ପକ୍ଷରୁ ଚାଲିଥିବା ତ୍ରିଶୂଲ ଅଭିଯାନ ବେଳେ ଅଘଟଣ ଘଟିଛି। ନୌସେନାର ପର୍ବତାରୋହୀ ଯବାନମାନେ ଅଭିଯାନରେ ଯାଇଥିବା ବେଳେ ହିମସ୍ଖଳନ ହୋଇଥିଲା। ତେବେ ଏଥିରେ 5 ଜଣ ଯବାନ ନିଖୋଜ ହୋଇଥିବାର କଥା ସୂଚନା ଆସିଛି। ସାଉଥ୍ ସିନେମାର ଚର୍ଚ୍ଚିତ ଯୋଡ଼ି ଭିତରେ ଫାଟ, ସାମନ୍ଥାଙ୍କ ହାତ ଛାଡ଼ିଲେ ନାଗା ଚୈତନ୍ୟ। ତେବେ ସାଉଥ୍ ସିନେମାର ଚର୍ଚ୍ଚିତ ଯୋଡ଼ି ସାମନ୍ଥା ପ୍ରଭୁ ଓ ନାଗା ଚୈତନ୍ୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଏବେ ହୋଇଛି। ଏନେଇ ସାମନ୍ଥା ତାଙ୍କ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ଭିତରେ ଲାଗି ରହିଥିବା ବିବାଦକୁ ନେଇ ଅନେକ ଦିନ ହେବ ଚର୍ଚ୍ଚା ହେଉଥିବା ବେଳେ ଗତକାଲି ସାମନ୍ଥା ନିଜେ ଏହି ସୂଚନା ଦେଇଛନ୍ତି ପ୍ରଶଂସକଙ୍କୁ ତାଙ୍କ ଇନଷ୍ଟାଗ୍ରାମରେ। ବାୟୁସେନାରେ ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଡି.କେ. ପଟ୍ଟନାୟକ ଶିଲଂରେ ନୂତନ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବେ ନିଯୁକ୍ତ। ତେବେ ବାୟୁସେନାରେ ଚମକିଲେ ଓଡ଼ିଆ ପୁଅ। କେନ୍ଦ୍ରୀୟ ଏୟାର କମାଣ୍ଡର ବରିଷ୍ଠ ବିମାନ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବା ଏୟାର ମାର୍ଶଲ ଦିଲୀପ କୁମାର ପଟ୍ଟନାୟକଙ୍କୁ ଶିଲଂରେ ନୂତନ ପୂର୍ବ ବାୟୁ କମାଣ୍ଡର ଭାବରେ ନିଯୁକ୍ତ କରାଯାଇଛି। ତେବେ ଡି.କେ. ପଟ୍ଟନାୟକ ଖଡ଼କୱାସଲାରେ ଥିବା ଜାତୀୟ ପ୍ରତିରକ୍ଷା ଏକାଡେମୀର ଜଣେ ପୂର୍ବତନ ଛାତ୍ର। ସେ 1984 ମସିହାରେ ଭାରତୀୟ ବାୟୁସେନାରେ ଜଣେ ଯୁଦ୍ଧ ବିମାନ ପାଇଲଟ ଭାବରେ ଯୋଗ ଦେଇଥିଲେ। ବର୍ତ୍ତମାନ ଏହି ଗ୍ରାହକମାନେ ଆଉ କିଣିପାରିବେ ନାହିଁ ନୂତନ ସିମ୍। ତେବେ ଜାଣନ୍ତୁ ସରକାରଙ୍କ ପରିବର୍ତ୍ତିତ ନିୟମ। ମୋବାଇଲ ସିମ୍ ମାଧ୍ୟମରେ ବଢ଼ୁଥିବା ଠକେଇକୁ ରୋକିବା ଦିଗରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଏକ ନୂତନ ସିମ୍ କିଣିବା ପାଇଁ ଗ୍ରାହକଙ୍କୁ କୌଣସି ଦୋକାନକୁ ଯାଇ ଶାରୀରିକ ଭାବରେ ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଏଥିପାଇଁ ଡିଜିଟାଲ ଫର୍ମ ଆବଶ୍ୟକ ହେବ। ତେବେ ଟେଲିକମ୍ ବିଭାଗର ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ କମ୍ପାନୀ 18 ବର୍ଷରୁ କମ୍ ଉପଭୋକ୍ତାଙ୍କୁ ସିମ୍ କାର୍ଡ଼ ବିକ୍ରୟ କରିପାରିବେ ନାହିଁ। ଏହା ବ୍ୟତୀତ ଯଦି ଜଣେ ବ୍ୟକ୍ତି ମାନସିକ ସ୍ତରରେ ଅସୁସ୍ଥ, ତେବେ ଏପରି ବ୍ୟକ୍ତିଙ୍କୁ ମଧ୍ୟ ନୂତନ ସିମ୍ କାର୍ଡ଼ ଦିଆଯିବ ନାହିଁ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।